ପାଠ୍ୟପୁସ୍ତକ ତ୍ରୁଟିର ତନାଘନା, ଏସ୍ସିଇଆର୍ଟି ଅଧିକାରୀଙ୍କୁ ପଚରାଉଚରା, ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ହଜାର ହଜାର ତ୍ରୁଟି ପ୍ରସଙ୍ଗକୁ ନେଇ ଉଠୁଛି ପଡ଼ୁଛି ସାରା ରାଜ୍ୟ। ଲୋକସେବା ଭବନରୁ ଆରମ୍ଭ କରି ନିପଟ ମଫସଲ ପର୍ଯ୍ୟନ୍ତ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବିବାଦ ଭିତରେ ଆଜି ଏସ୍ସିଇଆର୍ଟିର କାର୍ଯ୍ୟାଳୟରେ ତନାଘନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ ଉଚ୍ଚସ୍ତରୀୟ କମିଟି। ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ଏନ୍ ତିରୁମାଳା ନାୟକ, କମିଟିର ସଦସ୍ୟ ବିଜୟ କେତନ ଉପାଧ୍ୟାୟ ଏବଂ ସ୍ମିତା ପାଣି ପ୍ରାୟ ଏକ ଘଣ୍ଟା କାଳ ରହି ଛାନଭିନ୍ କରିଛନ୍ତି। ଏସ୍ସିଇଆର୍ଟିର ନିର୍ଦ୍ଦେଶିକା, ଉପନିର୍ଦ୍ଦେଶକଙ୍କ ସମେତ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀଙ୍କୁ ଏହି ତ୍ରୁଟି ସମ୍ପର୍କରେ କରିଛନ୍ତି ପଚରାଉଚରା। କାର୍ଯ୍ୟାଳୟରୁ ବାହାରିବା ସମୟରେ ତଦନ୍ତ କମିଟି ପୁସ୍ତକ ପ୍ରକାଶନ ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ଫାଇଲ ନିଜ ସାଙ୍ଗରେ ନେଇଛନ୍ତି।
ତ୍ରୁଟିପୂର୍ଣ୍ଣ ବହି ରହିଛି, ସେଇ ବହିରେ ପିଲାମାନେ ପାଠ ପଢ଼ିବେ ନା ନୂଆ ବହି ଛପା ହେବ, ଏଇଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ରହୁଛି। ନୂଆ ବହି ଛାପିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏସବୁ ପ୍ରକ୍ରିୟାରେ, ପୁରା ପ୍ରକ୍ରିୟାରେ କେଉଁ ଅଧିକାରୀମାନେ ଏଥିରେ ସାମିଲ ହେଇଛନ୍ତି ଅଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ଗୋଟେ ଭୟ ରହିଛି।
ଏସ୍ସିଇଆର୍ଟିରେ ତନାଘନା ପରେ ଉନ୍ନୟନ କମିଶନଙ୍କ କାର୍ଯ୍ୟାଳୟରେ ବୈଠକ ହୋଇଛି। ଉଚ୍ଚସ୍ତରୀୟ କମିଟିର ସଦସ୍ୟ ଗଣଶିକ୍ଷା ବିଭାଗର ସଚିବ, ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ, ଏସ୍ସିଇଆର୍ଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏବଂ ଅଧିକାରୀଙ୍କ ସହିତ ପୁରା ଘଟଣାକୁ ନେଇ ଆଲୋଚନା ହୋଇଛି।
ଦୋଷ ତ୍ରୁଟି ଯେତେବେଳେ ଖୋଜା ଚାଲିଛି, କାରଣ ଖୋଜା ଚାଲିଛି, ତେଣୁ ଏସ୍ସିଇଆର୍ଟି ବିବାଦ ଭିତରକୁ ଆସିଛି। ଆପଣ ଦେଖୁଥିଲେ ମଧୁସ୍ମିତା ସାହୁ କୌଣସି ରିଆକ୍ସନ୍ ଦେବାକୁ ମଧ୍ୟ ଚାହୁଁନାହାନ୍ତି, କିଛି ବି କହିବା ପାଇଁ ଚାହୁଁନାହାନ୍ତି। ସିଏ କହୁଛନ୍ତି ଯାହା କହିବା କଥା ମୁଁ ତଦନ୍ତ କମିଶନ, ତଦନ୍ତ ଯିଏ କରୁଛନ୍ତି ଉନ୍ନୟନ କମିଶନର, ତାଙ୍କୁ ସବୁକିଛି ଅବଗତ କରାଇଛି।
କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଭୁଲ ବହିରେ ପିଲା କେମିତି ପାଠ ପଢ଼ିବେ ତାର କୌଣସି ସମାଧାନର ବାଟ କିନ୍ତୁ ବାହାରିପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିକାଶଙ୍କ ସହିତ ଶୁଭଲକ୍ଷ୍ମୀ ବଳ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।